ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବଇଁଆ ପଞ୍ଚାୟତର ବଇଁଆ ଗ୍ରାମରେ ରହନ୍ତି ସୂର୍ଯ୍ୟମଣି ପରିଡ଼ାଙ୍କ ପରିବାର। ପରିବାର କହିଲେ ବାପା, ମା, ତିନି ଝିଅ ଓ ଦୁଇ ପୁଅ। ସାତ ପ୍ରାଣୀ କୁଟୁମ୍ବକୁ ନେଇ ସୂର୍ଯ୍ୟମଣିଙ୍କ ସଂସାର। ଜମି ବାଡ଼ି କିଛି ନଥିଲେ ବି ବାପା ଓ ବଡ଼ ପୁଅ ମିଶି କାମଧନ୍ଦା କରି ଯାହା କିଛି ରୋଜଗାର କରନ୍ତି, ସେତିକିରେ ସନ୍ତୁଷ୍ଟ ନଥିଲେ ମଧ୍ୟ କଷ୍ଟେ ମଷ୍ଟେ ଚଳିଯାଆନ୍ତି। ତିନି ଝିଅଙ୍କୁ ବାପା ବହୁ କଷ୍ଟରେ ବାହା ଦିଅନ୍ତି। ବଡ଼ ପୁଅ ମନୋଜ ବାହାଘର ହେଲା ପରେ ବାପା ମାଙ୍କ ଖୁସି କହିଲେ ନ ସରେ। ଠିକ୍ ଏତିକି ବେଳେ ମାଡ଼ି ଆସେ ସୂର୍ଯ୍ୟମଣିଙ୍କ ସଂସାରରେ ଝଡ଼। ବାପ ଓ ବଡ଼ ପୁଅ ବୋହୂ ଭିତରେ ଆସେ ତିକ୍ତତା। ବାପା ମାଙ୍କଠାରୁ ଅଲଗା ହୋଇଗଲା ବଡ଼ ପୁଅ ମନୋଜ ଓ ବୋହୂ। ବୁଢ଼ା ବାପା ମାଙ୍କୁ ଛାଡ଼ି ଅଲଗା ରହିଲେ ପୁଅ ବୋହୂ। ଭାବିଲେ ନାହିଁ ସାନ ଭାଇ ସରୋଜର କଥା। ସରୋଜ ବୟସ 28। 12 ବର୍ଷ ହେବା ଦିନଠାରୁ ସରୋଜର ଦେହ ଖରାପ ହେବାରୁ ସେ ମେଡିସିନ ଖାଉଥିଲା। ଆଜି ସରୋଜକୁ 28 ବର୍ଷ ହେଲାଣି। ବାପା ମାଙ୍କ ଭରସା ଥିଲା ସରୋଜ ଭଲ ହୋଇ ବୁଢ଼ା ବାପା ମାଙ୍କ ଦୁଃଖ ଦୂର କରିବ। କିନ୍ତୁ ଭଗବାନଙ୍କର ଇଚ୍ଛା ଅଲଗା। ହଠାତ୍ ସରୋଜର ଦେହ ଖରାପ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ନେବା ପରେ ଜଣାପଡ଼ିଲା ଯେ ସରୋଜର ଲିଭର ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି। ଲିଭର ଟ୍ରାନ୍ସପ୍ଲାଣ୍ଟ ନ କଲେ କ'ଣ ଯେ ହେବ କହିହେବନି। ଏକଥା ଶୁଣି ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ତିନି ଝିଅ ବାହା ହୋଇଗଲେ। ବଡ଼ ପୁଅ ବୋହୂ ବାପା ମାଙ୍କୁ ଛାଡ଼ି ଅଲଗା ରହିଲେ। ବାପା ମାଙ୍କ ଏକମାତ୍ର ଭରସା ଥିଲା ସାନ ପୁଅ ସରୋଜ। ବୁଢ଼ା ବୟସରେ ଆଉ ଅଣ୍ଟାରେ ବଳ ନାହିଁ କାମ କରିବା ପାଇଁ। ସରକାରଙ୍କ ତରଫରୁ ରାସନ କାର୍ଡରେ ଯାହା ମିଳୁଛି ଓ ଭତ୍ତା ବାବଦରେ ଯାହା, ସେତିକିରେ ଚଳିବା କଷ୍ଟକର ହୋଇପଡୁଛି। ଘର ଖଣ୍ଡିଏ ପାଇଛନ୍ତି ଯେ 5 ବର୍ଷ ହେବ ଘର କାମ ସରୁନାହିଁ କି କାମ କରିବା ପାଇଁ ପାଖରେ ଆଉ କିଛି ନାହିଁ। ଶେଷରେ ସରକାରକୁ ଅନୁରୋଧ କରିଛନ୍ତି ଏବଂ ତାଙ୍କୁ କିଛି ସାହାଯ୍ୟ କଲେ ସେ ପୁଅକୁ ବଞ୍ଚାଇ ପାରନ୍ତେ। ଯଦି କେହି ସାହାଯ୍ୟ କରିବା ପାଇଁ ଚାହାନ୍ତି, ତେବେ ବାପା ସୂର୍ଯ୍ୟମଣିଙ୍କ ଗୁଗୁଲ ପେ ନମ୍ବର 9668267785ରେ ଯୋଗାଯୋଗ କରିପାରିବେ।
ପୁଅର ତାର ଏଇ ଲିଭର ଫଙ୍କସନ୍ କରୁନି, ତାର ଲିଭରଟା ବଦଳିବା କଥା। ଆଉ ତ ଆମ ପାଖରେ ତ ନାହିଁ, ଧନ ନାହିଁ। ଆମେ ତ ଯାହା ଗରିବ ଲୋକ, ଆମେ ଯାହା ସବୁ ଥିଲା, ବିଲ ବାଡ଼ି ସବୁ ଥିଲା, ବିକିଦେଲୁ। ତାକୁ ଭଲ କରିବା ନେଇ ତଥାପି ହେଉନି। ଆଉ ଏ ସରକାର ଯଦି କିଛି ଚାହାନ୍ତେ, ତାହେଲେ ମୋ ଛୁଆ ଟିକେ ଭଲ ବନେ, ଆମକୁ ଟିକେ ପୋଷିବ କି ପାଳିବ ଲାଷ୍ଟ ବେଳକୁ। ଏଇ ସରକାରକୁ ମାଗୁଛୁ। ଆଉ ପୁଅର 11 ବର୍ଷ କତରୁ ମୁଁ ତ କଟକ ଚାଲିଛି, କଟକ ନେଉଛି, ବୋଉଛି, ଏଠିକି ନେଉଛି, ସେଠିକି ନେଉଛି, ପ୍ରାଇଭେଟିକି ନେଉଛି, ସବୁଆଡ଼େ ନେଉଛି। ଯାହା ଯେତିକି ରୋଜଗାର କରୁଛି ସବୁ ତା ପିଛେ ଯାଉଛି। ଆଉ ଏବେ ତ ସରକାର କହୁଛନ୍ତି ତାର ଲିଭର, ଡକ୍ଟର କହୁଛନ୍ତି ତାର ଲିଭର ଫଙ୍କସନ୍ କରୁନି, ତାର ଲିଭର ବଦଳିବା କଥା, ବହୁତ ପଇସା ଲାଗିବ। ମୁଁ କେଉଁଠୁ ଆଣିବି ପଇସା? ତାର ଯଦି ସାହାଯ୍ୟ କରନ୍ତି, ତାହେଲେ ମୋ ଛୁଆଟି ଭଲ କରନ୍ତି।
ମୋ ନାଁ ଆଜ୍ଞା ସୂର୍ଯ୍ୟମଣି ପରିଡ଼ା, ମୋ ଘର ବଇଁଆ। ପୁଅର ଆଜ୍ଞା କ'ଣ ସେ 10-12 ବର୍ଷ ବେଳୁ ତା ଦେହ ଖରାପ ହେଲାଣି। ମୁଁ ଏପର୍ଯ୍ୟନ୍ତ କଟକ ମେଡ଼ିକାଲ ବହୁଛି ଆଉ ଡାକ୍ତରମାନେ ଦେଖୁଛନ୍ତି, ଔଷଧ ଇଞ୍ଜେକ୍ସନ୍ ଦେଉଛନ୍ତି। ମୁଁ ନିରର୍ଥକ ଯେଉଁ ଲୋକ, ଜମିବାଡ଼ି ନାହିଁ। ଆଉ ସରକାରଙ୍କ ପାଖରେ ହାତ ପାତୁଛି, ଯଦି କିଛି ମୋତେ ସାହାଯ୍ୟ କରନ୍ତେ, ତାହେଲେ ମୁଁ ଏ ପୁଅଟାକୁ ଭଲ କରିପାରନ୍ତି। ମୋ ପାଖରେ ପଇସା ପତ୍ର ନାହିଁ। ପୁଅର ପା ସେ କ'ଣ କହୁଛନ୍ତି, ଲିଭର ପ୍ରୋବ୍ଲେମ୍, ଲିଭର ଚେଞ୍ଜ ହେବ। ଆଉ ଏତେ ପଇସା ମୁଁ ଆଜ୍ଞା କେଉଁଠୁ ପାଇବି? ଆଉ ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, କିଛି ପଇସା ମୋତେ ଦେଲେ ମୁଁ ଏ ପୁଅଟାକୁ ଭଲ କରନ୍ତି। 28 ବର୍ଷର ପୁଅ, ଆଉ ତାର ଭବିଷ୍ୟତ ଅଛି। ଆଉ ମୁଁ ତ ବୁଢ଼ା ଲୋକ, ଆଉ ଜମିବାଡ଼ି ନାହିଁ ନଥିବାକୁ ମୁଁ ଖଟି ପାରୁନି, ରୋଜଗାର ପଇସାଟେ ନାହିଁ। ଆଉ ଏ ଅସୁବିଧାର ଆଜ୍ଞା ସମ୍ମୁଖୀନ ମୁଁ ହେଉଛି। ଆଉ ଦୟାକରିକି ମୋତେ ଟିକେ ସାହାଯ୍ୟ କଲେ ମୁଁ ଉପକୃତ ହୁଅନ୍ତି।
ମୋ ନାଁ ସରୋଜ କୁମାର ପରିଡ଼ା। ମୋତେ କ'ଣ କହୁଛନ୍ତି, ଲିଭର ଫଙ୍କସନ୍ କରୁନି, ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ ବୋଲି। ଆଉ ମୋର ବୟସ 28। ଆମର ତ ସେମିତି କିଛି ନାହିଁ ଯେ ଇନକମ୍ ସୋର୍ସ, ଯେଉଁଥିପାଇଁ ଆମର ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇପାରିବ ମୋ ଦେହରେ। ଆମର ନା ସେମିତି ଜମି ବାଡ଼ି କିଛି ଅଛି। ଆଉ ବାପା ଯାହା ଇନକମ୍ କରନ୍ତି, ସବୁ ମୋ ଦେହ ପଛରେ ସବୁ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ସବୁ ବୁଲେଇ ବୁଲେଇ ମେଡ଼ିକାଲ ସବୁ ପଇସା ସାରି ଦେଇଛନ୍ତି। ଆଉ ପାଖରେ ପଇସା ନାହିଁ ଟ୍ରିଟମେଣ୍ଟ ହେବା ପାଇଁ। ମୋର ଇଏ 2010ରୁ ହେଲାଣି, ମାନେ ମୋତେ ଯେତେବେଳେ 12-13 ବର୍ଷ ହେଇଥିଲା ସେବେଠୁ ହେଲାଣି। ସରକାରଙ୍କୁ ଏତିକି ପ୍ରାର୍ଥନା କରୁଛି କି ଯେମିତି ମୁଁ ଭଲ ହେଇଯିବି, ସେଥିପାଇଁ କିଛି ମୋତେ ସାହାଯ୍ୟ କରିବେ।
ଭଦ୍ରକରୁ ପ୍ରଭାତ ସାମଲଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।